Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଏମ୍ସରେ କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ କଲେ ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର, ମାନେ ଆଜି, ଦିଲ୍ଲୀ ଏମ୍ସରେ କୋଭିଡ-19 ଟିକା ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଟିକା ନେବା ପରେ ସେ ସମସ୍ତ ଡାକ୍ତର ଏବଂ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବୈଜ୍ଞାନିକ ଏବଂ ଡାକ୍ତରଙ୍କର ଉଦ୍ୟମ ଯୋଗୁଁ ଭାରତ ଆଜି କୋଭିଡ ବିରୋଧରେ ଭଲ ଭାବରେ ଲଢ଼େଇ କରିପାରୁଛି ବୋଲି ମୋଦି କହିଛନ୍ତି। ତେବେ କରୋନା ଭାଇରସ ଟିକା ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଟିକା ନେଇ ଭାରତକୁ କୋଭିଡ ମୁକ୍ତ କରିବାକୁ ସେ ଆହ୍ୱାନ କରିଛନ୍ତି। ତେବେ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏକତ୍ର ଆସନ୍ତୁ, ଭାରତକୁ କରୋନା ମୁକ୍ତ କରିବା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ସକାଳୁଆ ସ୍କୁଲ, ଦିନ 1 ଯାଏଁ ଚାଲିବ କ୍ଲାସ୍। ଆଜିଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ସକାଳୁ ପାଠପଢ଼ା ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହା ସହିତ ସ୍କୁଲରେ ପାଠପଢ଼ା ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। 7ଟାରୁ 9ଟା ଯାଏଁ ନବମ ଏବଂ ଏକାଦଶ କ୍ଲାସର ଶ୍ରେଣୀ ଚାଲିବ। ତେବେ ସେହିପରି 9ଟାରୁ 1 ଯାଏଁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବେ। ତେବେ ଦିନ 1 ବେଳକୁ ଘରକୁ ଫେରିବେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ। ତେବେ ବିଦ୍ୟାଳୟ ପରିସରରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଟିଏମ୍ରୁ 2000 ଟଙ୍କା ଗାୟବ ହୋଇଗଲାଣି, ଅଧିକ ମାତ୍ରାରେ ବାହାରୁଛି 500 ଟଙ୍କିଆ ନୋଟ୍। ଅଧିକାଂଶ ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ଗ୍ରାହକଙ୍କୁ ମିଳୁନାହିଁ। ମାର୍ଚ୍ଚ 1 ତାରିଖଠାରୁ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ମିଳିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ କେବଳ ଇଣ୍ଡିଆନ୍ ବ୍ୟାଙ୍କ ନୁହେଁ, ପ୍ରାୟ ସବୁ ବ୍ୟାଙ୍କର ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ଆଉ ଗ୍ରାହକଙ୍କୁ ମିଳୁନାହିଁ। ତେବେ ମୋଦି ସରକାର 2016 ନଭେମ୍ବର 8 ତାରିଖରେ 1000 ଟଙ୍କା ଏବଂ 500 ଟଙ୍କିଆ ନୋଟ୍କୁ ଅଚଳ ଘୋଷଣା କରିଥିଲେ। ଏହା ସ୍ଥାନରେ ନୂଆ 2000 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍ ଆଣିଥିଲେ। ଉଭୟ ବ୍ୟାଙ୍କ ଶାଖା ଓ ଏଟିଏମ୍ରେ ଏହାର ଉପଲବ୍ଧ ହେଲା। କିନ୍ତୁ ଗତ କିଛି ଦିନ ହେଲା ଏଟିଏମ୍ରେ ଆଉ ଗ୍ରାହକଙ୍କୁ ଏହି ନୋଟ୍ ମିଳୁନାହିଁ। ତେଣୁ ଅଧିକ ପରିମାଣରେ ଟଙ୍କା ଉଠାଉଥିବା ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ ପିଲାଙ୍କ ପାଇଁ ରେଲୱେରେ ନିଯୁକ୍ତି, ବିନା ପରୀକ୍ଷାରେ ମିଳିବ ଚାକିରି। ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କର ପାଇଁ ଆବେଦନ କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। ସେଣ୍ଟ୍ରାଲ ରେଲୱେରେ ଟ୍ରେଡ୍ ଆପ୍ରେଣ୍ଟିସ୍ 2532 ପଦବୀରେ ଭର୍ତ୍ତି ପାଇଁ ଭ୍ୟାକେନ୍ସି ବାହାର କରିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା ଆର୍ଆର୍ସି ଅନୁସାରେ ଏହି ନିଯୁକ୍ତି ବିଭିନ୍ନ ଟ୍ରେଡ୍ରେ କରାଯିବ। ରେଲୱେ ଦ୍ୱାରା ଜାରି ନୋଟିଫିକେସନ ଅନୁସାରେ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଏହି ପଦ 6 ଫେବୃଆରୀ 2021ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.rrccr.comକୁ ଯାଇ ଆବେଦନ କରିପାରିବେ। ତେବେ ଏଇଠାରେ କହି ରଖୁଛୁ ଯେ ମୁମ୍ବାଇ, ଭୁସାବଲ, ପୁନେ ଓ ସୋଲାପୁର ସହିତ ଅନେକ ରିଜନ ପାଇଁ ନିଯୁକ୍ତି ବାହାର କରାଯାଇଛି। ଆବେଦନର ଆରମ୍ଭ ତାରିଖ 6 ଫେବୃଆରୀ 2021 ରହିଥିବା ବେଳେ ଶେଷ ତାରିଖ 5 ମାର୍ଚ୍ଚ 2021 ରହିଛି। ତେବେ ଶିକ୍ଷାଗତ ଯୋଗ୍ୟତା ହେଉଛି, ରେଲୱେ ଟ୍ରେଡ୍ ଆପ୍ରେଣ୍ଟିସ୍ର ଏହି ପଦବୀରେ ଆବେଦନ ପାଇଁ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ସଂସ୍ଥା ବା ବୋର୍ଡରୁ ଦଶମ ପରୀକ୍ଷାରେ ପାସ୍ ହୋଇଥିବା ବାଧ୍ୟତାମୂଳକ। ଏହା ସହିତ ପଦ ସମ୍ବନ୍ଧିତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଉଚିତ। ତେବେ ଏହି ପଦବୀରେ ଆବେଦନ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 15 ବର୍ଷ ହୋଇଥିବା ବେଳେ ସର୍ବାଧିକ 24 ବର୍ଷ ବୟସ ନିର୍ଦ୍ଧାରିତ କରାଯାଇଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏହିଠାରେ କହି ରଖୁଛୁ, ଆବେଦନ ଅନ୍ତିମ ତାରିଖ 5 ମାର୍ଚ୍ଚ 2021 ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକ ବଦଳରେ ବାଲେଶ୍ୱର ପଳାଉଥିଲା 108 ଆମ୍ବୁଲାନ୍ସ, ଗାଡ଼ିରୁ ଡେଇଁ ପଡ଼ିଲେ ରୋଗୀଙ୍କର ମା। ରୋଗୀଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ପାଇଁ ରେଫର କରିଥିଲେ ଡାକ୍ତର। ରୋଗୀଙ୍କର ସମ୍ପର୍କୀୟ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ମେଡିକାଲ ରୋଗୀଙ୍କୁ ଧରି କଟକ ଯିବା ପରିବର୍ତ୍ତେ ବିପରୀତ ଦିଗରେ ଚାଲୁଥିଲେ। ରୋଗୀଙ୍କର ସମ୍ପର୍କୀୟମାନେ ପ୍ରତିବାଦ କରିବା ସତ୍ତ୍ୱେ ଆମ୍ବୁଲାନ୍ସକୁ ରୋକିନଥିଲେ ଡ୍ରାଇଭର। ଶେଷରେ ଲୋକଙ୍କୁ ଦେଖି ଆମ୍ବୁଲାନ୍ସରୁ ଡେଇଁ ପଡ଼ିଲେ ରୋଗୀଙ୍କର ମା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଅଟକ ରଖି କର୍ମଚାରୀଙ୍କୁ ପୋଲିସର ଜିମା ଦେଇଥିଲେ। ତେବେ ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରିଅଲ ଲାଇଫ୍ରେ ଅର୍ଚ୍ଚିତାଙ୍କର ହାତ ଧରିବେ ସବ୍ୟସାଚୀ, ଆଜି ହେଉଛି ତାଙ୍କର ବାହାଘର। ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ରିଲ୍ ଲାଇଫ୍ ପରେ ରିଅଲ ଲାଇଫ୍ରେ ଘର ସଂସାର କରିବେ ସବ୍ୟ ଓ ଅର୍ଚ୍ଚିତା। ପୂର୍ବରୁ ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଥିବା ସୋସିଆଲ ମିଡିଆରେ ସବ୍ୟ ସୂଚନା ଦେଇଛନ୍ତି। ତେବେ ଏପରିକି ସୋସିଆଲ ମିଡିଆରେ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ସବ୍ୟ। ଏନେଇ ରବିବାର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଅଭିନେତା ସବ୍ୟ। ଆଜି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଅଲିଉଡର ଚୁଲବୁଲ ନାୟିକା ଅର୍ଚ୍ଚିତାଙ୍କର ହାତ ଧରିବେ ପାଗଳ ପ୍ରେମୀ ସବ୍ୟ। ଦୁହିଁଙ୍କର ଯୋଡ଼ିକୁ ନେଇ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଦେଶବ୍ୟାପୀ ଆଜିଠାରୁ, ମାନେ ମାର୍ଚ୍ଚ 1, 2021 ଠାରୁ, ସୋମବାର ଠାରୁ କରୋନା ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏଥର 60 ବର୍ଷରୁ ଅଧିକ ବର୍ଷ ବୟସର ଲୋକଙ୍କୁ ଏବଂ ଅନ୍ୟ ରୋଗରେ ପୀଡ଼ିତ 45 ବର୍ଷରୁ ଆୟୁ ବର୍ଗର ଲୋକଙ୍କୁ ଟିକା ଦିଆଯିବ। ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋୱିନ୍ 2.0 ପୋର୍ଟାଲରେ ଟିକାକରଣ ଲାଗି ପଞ୍ଜୀକରଣ ସୋମବାର ସକାଳ 9ଟାରୁ ଆରମ୍ଭ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଥର ସରକାରୀ ସହିତ ଘରୋଇ ହସ୍ପିଟାଲରେ ମଧ୍ୟ କରୋନା ଟିକାକରଣ ଅଭିଯାନ ଜାରି ରହିବ। ତେଣୁ ସେଥିପାଇଁ ସବୁ ରାଜ୍ୟରେ କିଛି ଚୟନିତ ଘରୋଇ ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଛି। ଘରୋଇ ହସ୍ପିଟାଲରେ ଟିକାର ଏକ ଡୋଜ୍ର ଦର କେନ୍ଦ୍ର ସରକାର ସର୍ବାଧିକ 250 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ତେବେ ସରକାରୀ ହସ୍ପିଟାଲରେ ମାଗଣାରେ ଏହି ଟିକା ଦିଆଯିବ। ତେବେ ନାଗରିକ କୌଣସି ସମୟ ଓ ଯେକୌଣସି ସ୍ଥାନରେ ଟିକାକରଣ ଲାଗି ପଞ୍ଜୀକରଣ ଓ ବୁକିଂ କୋୱିନ୍ 2.0 ପୋର୍ଟାଲ ମାଧ୍ୟମରେ କରିପାରିବେ ଅଥବା ଆରୋଗ୍ୟ ସେତୁ ଭଳି ଅନ୍ୟ IT application ମାଧ୍ୟମରେ ମଧ୍ୟ କରିପାରିବେ। ତେବେ ଏତଦ ବ୍ୟତୀତ ଅନ୍ୟ ସାଇଟ୍ରେ ପଞ୍ଜୀକରଣ ସୁବିଧା ହେବ। ତେବେ ଲୋକେ ହିତାଧିକାରୀ ଚିହ୍ନିତ କେନ୍ଦ୍ରକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରନ୍ଧନ ଗ୍ୟାସ୍ ଓ ତେଲ ଦର କମିବାକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଉତ୍ପାଦନ ବୃଦ୍ଧି ପାଇଁ ରୁଷିଆ, କତାର ଏବଂ କୁଏତ ଭଳି ତୈଳ ଉତ୍ପାଦନକାରୀ ଦେଶ ଉପରେ ଭାରତ ଚାପ ସୃଷ୍ଟି କରୁଛି। ତେଣୁ ବ୍ୟାରେଲ ପିଛା ମୂଲ୍ୟ ହ୍ରାସ ପାଇବ। ତେଣୁ ଖୁଚୁରା ଇନ୍ଧନ ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆଶା ରହିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ କହିଛି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗତବର୍ଷ ଏପ୍ରିଲରେ କୋଭିଡ-19 ମହାମାରୀ ହେତୁ ଚାହିଦା ହ୍ରାସ ପାଇଥିବାରୁ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଅଧିକ ଲାଭ କରିବାକୁ ଏହି ଦେଶଗୁଡ଼ିକ କମ୍ ଇନ୍ଧନ ଉତ୍ପାଦନ କରୁଛନ୍ତି। କମ୍ ଇନ୍ଧନ ଉତ୍ପାଦନ ହେଉଥିବା ବେଳେ ଇନ୍ଧନର ଚାହିଦା ପୂର୍ବ କୋଭିଡ ପରିସ୍ଥିତି ପରି ସ୍ଥିତିରେ ପହଞ୍ଚିଛି। ତେଣୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ବୋଲି ଶନିବାର ବାରାଣସୀରେ କଥାବାର୍ତ୍ତା ବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶର ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ ରହିଛନ୍ତି ଏବଂ ସେମାନଙ୍କର ସହିତ କଥା ହେଉଛନ୍ତି ଏବଂ ଇନ୍ଧନ ଉତ୍ପାଦନ ବୃଦ୍ଧି କରି ତୈଳ ଦର ହ୍ରାସ କରିବା ସଂକ୍ରାନ୍ତରେ କଥା ମଧ୍ୟ ହୋଇଛନ୍ତି। ତେବେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ମୂଲ୍ୟ କେବେ ହ୍ରାସ ପାଇବ, ତାହା ନିଶ୍ଚିତ ଭାବରେ କେହି ବି ପୂର୍ବାନୁମାନ କରିପାରିବେ ନାହିଁ। କିନ୍ତୁ ରନ୍ଧନ ଗ୍ୟାସ୍, ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ସୁଦ୍ଧା ହ୍ରାସ ପାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 1 ତାରିଖଠାରୁ ବଦଳୁଛି ଏଲ୍ପିଜି ମୂଲ୍ୟଠାରୁ ଆରମ୍ଭ କରି ନୂତନ ଏଟିଏମ୍ ବ୍ୟବହାର କରିବାର ଏହିସବୁ ନିୟମ। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ନିୟମ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବା ବଦଳିବା ପାଇଁ ଯାଉଛି। ମାର୍ଚ୍ଚ 1 ତାରିଖ ମାନେ ଆଜି ସୋମବାର ଠାରୁ ଅନେକ ନୂତନ ନିୟମାବଳୀ କାର୍ଯ୍ୟକାରୀ ହେବ, ଯାହା ଲୋକଙ୍କର ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ ଏବଂ ସାରା ଦେଶରେ ବେତନ ପ୍ରାପ୍ତ ଶ୍ରେଣୀର ପକେଟକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ କେତେକ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ, ପର୍ଯ୍ୟାୟକ୍ରମେ ଏବଂ ନିୟମିତ ପରିବର୍ତ୍ତନ ରହିଛି। ତେଣୁ ନୂତନ ମାସ ଆରମ୍ଭ ହେବା ମାତ୍ରେ ଏଠାରେ କିଛି ଜିନିଷ ଅଛି, ଯାହାକି ମାର୍ଚ୍ଚ 1 ତାରିଖ 2021ରୁ ପରିବର୍ତ୍ତନ ହେବାକୁ ଯାଉଛି ବା ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପ୍ରଥମଟି ହେଉଛି ଏଲ୍ପିଜି ମୂଲ୍ୟ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ରନ୍ଧନ ଗ୍ୟାସ ସିଲିଣ୍ଡର ନୂତନ ହାର ଘୋଷଣା କରନ୍ତି। ତେବେ ଫେବୃଆରୀରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ଏହାକୁ ତିନିଥର ସଂଶୋଧନ କରାଯାଇଥିଲା। ତେବେ ବର୍ତ୍ତମାନ ଜାତୀୟ ରାଜଧାନୀରେ 14.2 କେଜି ସିଲିଣ୍ଡର ମୂଲ୍ୟ 794 ଟଙ୍କା ରହିଥିବା ବେଳେ କୋଲକାତାରେ 745 ଟଙ୍କା 50 ପଇସା ରହିଛି ଏବଂ ଚେନ୍ନାଇରେ 735 ଟଙ୍କା ରହିଛି। ତେବେ ଦ୍ୱିତୀୟଟି ହେଉଛି ଇନ୍ଧନ ହାର। ଇନ୍ଧନ ଦର ସଂଶୋଧିତ ହୁଏ, କିନ୍ତୁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ଭାରତରେ ସର୍ବଦା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଶୀତ ଋତୁ ଶେଷ ହେବା ପରେ ଦେଶରେ ମୂଲ୍ୟ ହ୍ରାସ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କୁ ମଧ୍ୟ ପ୍ରଭାବିତ କରିଛି। ତେବେ ଶୀତର ଦିନ ଗଲା ପରେ ମୂଲ୍ୟ ଟିକେ ହ୍ରାସ ପାଇବ। ତେବେ ତୃତୀୟଟି ହେଉଛି ଏସ୍ବିଆଇ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ କେୱାଇସି। ମାର୍ଚ୍ଚ ମାସରୁ ଏସ୍ବିଆଇ ଗ୍ରାହକମାନେ ଯଦି ସେମାନଙ୍କର ଆକାଉଣ୍ଟକୁ ସକ୍ରିୟ ରଖିବାକୁ ଚାହାନ୍ତି, ତେବେ ସେମାନଙ୍କର କେୱାଇସି କାର୍ଯ୍ୟ କରିବା ବାଧ୍ୟତାମୂଳକ ହେବ। ଚତୁର୍ଥଟି ହେଉଛି ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ମିଳିବ ନାହିଁ। ମାର୍ଚ୍ଚ 1 ତାରିଖଠାରୁ ଗ୍ରାହକମାନେ ଭାରତୀୟ ବ୍ୟାଙ୍କ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ଉଠାଇ ପାରିବେ ନାହିଁ। ତେବେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ନୋଟ୍ ପ୍ରତ୍ୟାହାର କରିବାକୁ ସକ୍ଷମ ହେବ। ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପରେ ଗ୍ରାହକମାନେ ବ୍ୟାଙ୍କ ଶାଖାରେ ଛୋଟ ଛୋଟ ମୁଦ୍ରା ନୋଟ୍ ପାଇଁ 2000 ଟଙ୍କା ବିନିମୟ କରିବାକୁ ଆସନ୍ତି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଆମେ ତୁରନ୍ତ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ଲୋଡ଼ିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି। ତେବେ ଟୋଲ୍ ପ୍ଲାଜାରେ କୌଣସି ମାଗଣା ଫାସ୍ଟ୍ୟାଗ୍ ନାହିଁ। ମାର୍ଚ୍ଚ 1 ତାରିଖଠାରୁ ଟୋଲ୍ ପ୍ଲାଜାରେ ଗ୍ରାହକଙ୍କୁ ଫାସ୍ଟ୍ୟାଗ୍ କିଣିବା ପାଇଁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ, ହୋଇପାରେ ଅପରେସନ, ବ୍ଲଗରେ ଲେଖି ଜଣାଇଲେ ବଲିଉଡର ବାଦଶାହ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କର ଅଗଣିତ ପ୍ରଶଂସକ। ତାଙ୍କର ଗୋଟିଏ ଝଲକ ପାଇବାକୁ ପ୍ରଶଂସକମାନଙ୍କର ଭିତରେ ପ୍ରତିଦ୍ୱନ୍ଦିତା ଲାଗି ରହିଥାଏ। ଏହା ସହିତ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବେଶ ସକ୍ରିୟ ରହିଥାନ୍ତି। ସେ ତାଙ୍କର ଅନୁଭବକୁ ବ୍ଲଗ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ହେଲେ ଗତକାଲି ସେ ଲେଖିଥିବା ବ୍ଲଗ ପଢ଼ିବା ପରେ ପ୍ରଶଂସକମାନଙ୍କୁ ଝଟକା ଲାଗିଛି। ଏହି ବ୍ଲଗରେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହିଛନ୍ତି। ଏଥିଲାଗି ଅପରେସନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ବିଗ୍ ବିଙ୍କର ଏହି ବ୍ଲଗ ଦେଖିବା ପରେ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ବ୍ଲଗରେ ବି ସବୁଦିନ ତାଙ୍କର ଜୀବନଶୈଳୀ ଲେଖିଥାନ୍ତି। ହେଲେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ଅମିତାଭଙ୍କର ବାସ୍ତବରେ କ'ଣ ହୋଇଛି ଓ ସେ କେଉଁ ରୋଗ ପାଇଁ ଅପରେସନ ହେବେ। ହେଲେ ଲୋକମାନେ ଏବେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 600 ଟଙ୍କା ପୁଣି କମିଗଲା ସୁନାର ଦର, କିଣିବା ପାଇଁ ରହିଛି ଆକର୍ଷଣୀୟ ସୁଯୋଗ। ଆଜି ଆସନ୍ତୁ ଜାଣିନେବା କେତେ ରହିଛି ସୁନାର ଦାମ। ଆସିଲା ଖୁସି ଖବର, ପୁଣି କମିଲା ସୁନାର ଦର। ଆଜି ସୁନାର ମୂଲ୍ୟ 22 କ୍ୟାରେଟ ପ୍ରତି 550 ଟଙ୍କା କମିଥିବା ବେଳେ 24 କ୍ୟାରେଟ 600 ଟଙ୍କା କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 550 ଟଙ୍କା ହ୍ରାସ ପାଇ 42,700 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 600 ଟଙ୍କା ହ୍ରାସ ପାଇ 46,580 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 45,750 ଟଙ୍କା ଓ 46,750 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,550 ଟଙ୍କା ଓ 49,960 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 43,720 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 47,710 ଟଙ୍କା ରହିଥିବା ରେକର୍ଡ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହି ଏଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।